ସାରା ଦୁନିଆର ଲୋକେ ଆଜି ମାନସିକ ଚାପରେ ବ୍ୟତିବ୍ୟସ୍ତ। ଉଣା ଅଧିକ ସମସ୍ତଙ୍କୁ ଏହା ସହିବାକୁ ପଡ଼େ। ଆସନ୍ତୁ ଏଇ ଭିଡିଓରେ ଆମେ ଦେଖିବା ମାନସିକ ଚାପ କେମିତି ସୃଷ୍ଟି ହୁଏ ଓ ଇଏ ଚାପ କେମିତି ନିୟନ୍ତ୍ରଣ କରାଯାଇପାରେ ଓ ଜୀବନକୁ ସରଳ ସୁନ୍ଦର କରାଯାଇପାରେ। ସମସ୍ତଙ୍କ ଜୀବନରେ ଉଣା ଅଧିକ ମାନସିକ ଚାପ ସହିବାକୁ ପଡ଼େ। ସକାରାତ୍ମକ ମାନସିକ ଚାପ ଆମକୁ ଆମର ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଏବଂ ଲକ୍ଷ୍ୟ ପୂରଣରେ ସାହାଯ୍ୟ କରେ। କିନ୍ତୁ ମାନସିକ ଚାପ ଯଦି କ୍ରମାଗତ ବା ଅବିରତ ଓ ତୀବ୍ର ହୁଏ, ତେବେ ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଆସନ୍ତୁ ଦେଖିବା ମାନସିକ ଚାପ ଆପଣଙ୍କ ଉପରେ କେମିତି ପ୍ରଭାବ ପକାଏ। ମାନସିକ ଚାପ ଆପଣଙ୍କ ଶରୀର ଏବଂ ମନ ଉଭୟକୁ କୁପ୍ରଭାବିତ କରେ, ଯେମିତିକି କ୍ଷୁଧା ସମସ୍ୟା, ମାନସିକ ଅସ୍ଥିରତା, ନିଦ ସମସ୍ୟା ଏବଂ ଏକାଗ୍ରତାରେ ସମସ୍ୟା ଇତ୍ୟାଦି ଆହୁରି ଅନେକ ସମସ୍ୟାର ଆମେ ସମ୍ମୁଖୀନ ହେଉ। କ୍ରମାଗତ ମାନସିକ ଚାପ ଆପଣଙ୍କର ମସ୍ତିଷ୍କର କୋର୍ଟିସଲ ନାମକ ଏକ ହରମୋନ ସ୍ତରକୁ ବଢ଼ାଇ ଦିଏ, ଯାହା ଆପଣଙ୍କର ପ୍ରତିରୋଧ କ୍ଷମତାକୁ ଦୁର୍ବଳ କରିଥାଏ ଏବଂ ଆପଣଙ୍କୁ ଅସୁସ୍ଥ କରିଥାଏ। ଯଦି ପୂର୍ବରୁ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ ନଥାଏ, ମାନସିକ ଚାପ ଆପଣଙ୍କର ମାନସିକ ଅସୁସ୍ଥତାକୁ ଆହୁରି ବଢ଼ାଇ ଦିଏ, ଯାହାଫଳରେ ସିଜୋଫ୍ରେନିଆ, ହାଲୁସିନେସନ ଆଦି ସାଂଘାତିକ ବିମାରୀକୁ ଉତ୍ସାହିତ କରେ। କେତେବେଳେ ମାନସିକ ଚାପ ଆପଣଙ୍କୁ ଆକ୍ରମଣ କରିବାକୁ ସୁଯୋଗ ପାଏ? ଯେତେବେଳେ ଆପଣ କମ ଶୋଉଛନ୍ତି, ଯେତେବେଳେ ଆପଣ କାହାରି ସହାୟତା ପାଉନାହାନ୍ତି ବା ନେବା ପାଇଁ ଦ୍ୱିଧା କରୁଛନ୍ତି, ଯେତେବେଳେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଦୁର୍ବଳ ହୋଇଯାଇଛି, କୌଣସି ପ୍ରିୟ ଜଣଙ୍କର ମୃତ୍ୟୁ ବା କୌଣସି ବଡ଼ ଅର୍ଥ କ୍ଷତି ହେଇଯାଇଛି, ଜୀବନରେ କୌଣସି ବଡ଼ ପରିବର୍ତ୍ତନ ହେଇଯାଇଛି, ଯେମିତିକି ବିବାହ, ଚାକିରି, ସନ୍ତାନ ଜନ୍ମ କିମ୍ବା କୌଣସି ବନ୍ଧୁ ବନେଇବାରେ ସମସ୍ୟା। ଚାପ ଯେତେବେଳେ ଆମକୁ ଶାରୀରିକ ମାନସିକ କ୍ଷତି କରେ, ସେତେବେଳେ ଏହାକୁ କମ କରିବାର ଉପାୟ ଆମକୁ ଜାଣିବା ଉଚିତ। ଆପଣ ନିଜେ ନିଜର ସହାୟକ ହୁଅନ୍ତୁ। ବ୍ୟକ୍ତିଗତ ଉପାୟ ଉପଯୋଗ କରି ଆପଣଙ୍କର ମାନସିକ ଚାପ ଲାଘବ କରିପାରିବେ ଏବଂ ଜୀବନ ସଫଳ ଏବଂ ସୁସ୍ଥ କରିପାରିବେ। ପ୍ରଥମେ ଲକ୍ଷ୍ୟ କରନ୍ତୁ ଆପଣ କେଉଁ ପରିସ୍ଥିତିରେ ଶାରୀରିକ ଓ ମାନସିକ ଭାବେ କ୍ଷୁବ୍ଧ ହେଉଛନ୍ତି। ସେହି ପରିସ୍ଥିତିକୁ ଏଡ଼ାଇବାର ଚେଷ୍ଟା କରନ୍ତୁ। ଯଦି କୌଣସି ମତେ ଏଡ଼ାଇ ହେଉନାହିଁ, ତାହେଲେ ସହ୍ୟ କରିବାକୁ ଚେଷ୍ଟା କରନ୍ତୁ। ସମୟକୁ ଠିକ ଭାବରେ ପରିଚାଳନା କରନ୍ତୁ ଏବଂ କାମ ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ କାମକୁ ଅଗ୍ରାଧିକାର ଦିଅନ୍ତୁ। ପ୍ରତିଦିନର ସମୟ ସାରଣୀ ନିର୍ଦ୍ଧାରଣ କରନ୍ତୁ, ଯେମିତି କୌଣସି କାମ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବାକି ନ ରହିଯାଏ। କାମ ସମୟ ସୀମା ମଧ୍ୟରେ ନ ହୋଇପାରିଲେ ମାନସିକ ଚାପ ବଢ଼ିଥାଏ। ବିଶ୍ରାନ୍ତି ବା ରିଲାକ୍ସେସନର ଅଭ୍ୟାସ କରନ୍ତୁ। ଗଭୀର ଶ୍ୱାସନ, ଡିପ୍ ବ୍ରିଦିଂ, ମେଡିଟେସନ, ଧ୍ୟାନ, ମାଂସପେଶୀ ଶୀଥିଳନ, ମସଲ୍ସ ରିଲାକ୍ସେସନ ଆଣ୍ଡ କର୍ମବିରତି, କାମରୁ ଟିକେ ରିହାତି ନେବା ବହୁତ ଦରକାର। ଦୈନିକ କିଛି ବ୍ୟାୟାମ କରନ୍ତୁ। ଖୋଲାରେ ଚାଲନ୍ତୁ, ସାଇକେଲ ଚଲାନ୍ତୁ, ନାଚ ଇତ୍ୟାଦି ବ୍ୟାୟାମ ଆପଣଙ୍କୁ ଆମୋଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କ ମାନସିକ ଚାପ ଉପଶମ କରିବାର ହରମୋନ ତିଆରି କରିବ ଆଉ ଆପଣଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟର ଉନ୍ନତି କରିବ। କେବଳ ନିଜ ପାଇଁ ବିଶେଷ ସମୟ ଉପଯୋଗ କରନ୍ତୁ। ଆପଣଙ୍କୁ ଯାହା ଭଲ ଲାଗେ, ଯେମିତି ବୁଲିବା, ବହି ପଢିବା, ଟିଭି ଦେଖିବା, ସିନେମା ଦେଖିବା ଏବଂ ଗଳ୍ପ କରିବା ଇତ୍ୟାଦି, ତାହା କରନ୍ତୁ। ଉଚିତ ଖାଦ୍ୟ ଖାଆନ୍ତୁ। ଶାଗ, ପରିବା ତରକାରୀ, ଫଳ ଖାଆନ୍ତୁ। ଉତ୍ତମ ଖାଦ୍ୟ ଆପଣଙ୍କ ମାନସିକ ଚାପ ସ୍ତରକୁ ସନ୍ତୁଳିତ ରଖେ। ଉଚିତ ପରିମାଣରେ ଶୁଅନ୍ତୁ। ଦିନକୁ 6 ଘଣ୍ଟାରୁ କମ ଶୁଅନ୍ତୁ ନାହିଁ। ଦ୍ରବ୍ୟ ପରିତ୍ୟାଗ କରନ୍ତୁ। ଏହା ମାନସିକ ଚାପକୁ ହୁଏତ କ୍ଷଣିକ ପାଇଁ ଲାଘବ କରେ, କିନ୍ତୁ ପର ମୁହୂର୍ତ୍ତରେ ଏହା ଅନେକ ଗୁଣରେ ବଢେଇ ଦିଏ। ଯଦି ଆପଣ ନିଶା ଦ୍ରବ୍ୟରେ ଆସକ୍ତ, ତେବେ ନିଜେ ନିଜକୁ ମୁକ୍ତ କରିବାର ଚେଷ୍ଟା କରନ୍ତୁ। ପରାମର୍ଶ ନିଅନ୍ତୁ। କୌଣସି ବନ୍ଧୁ, ପରିବାର ସଦସ୍ୟ ଉପଦେଷ୍ଟା, ପରାମର୍ଶଦାତା, ସହାୟକ ସଂସ୍ଥା ସହିତ ଖୋଲା ଭାବରେ କଥା କୁହନ୍ତୁ। ନିଶ୍ଚୟ କେହି ନା କେହି ଆପଣଙ୍କ ସହାୟତା କରିବେ ଆଉ ଆପଣଙ୍କର ମାନସିକ ଚାପ ଲାଘବ ହେବ ବା ଆଉ ଅଧିକ ବଢିବ ନାହିଁ। ହଉ, ଯଦି କାହାକୁ ଆପଣ ଭରସା କରିପାରୁନାହାନ୍ତି ବା କହିବାକୁ ଦ୍ୱିଧା ବୋଧ କରୁଛନ୍ତି, ଏକୁଟିଆ ଅନୁଭବ କରୁଛନ୍ତି, ତେବେ ମୋତେ କହିପାରନ୍ତୁ। ଆପଣ ମୋ ସହିତ ପରାମର୍ଶ ବି କରିପାରନ୍ତି। Pratima Nayak, email address pnpratima@gmail.com ୟା କମେଣ୍ଟ ସେକ୍ସନରେ ବି ମୋତେ ଲେଖିପାରନ୍ତି।